କେନ୍ଦ୍ର ମୋଦି ସରକାର ଇଡିକୁ ଆକ୍ରୋଶମୂଳକ ଭାବରେ କଂଗ୍ରେସ ବିରୁଦ୍ଧରେ ବ୍ୟବହାର କରୁଛି ବୋଲି ସମ୍ବଲପୁର ଯୁବ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ କରାଯାଇଛି। ତେବେ ମୋଦି ସରକାର ଏପରି କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନ କରୁଥିବା ରାହୁଲ ଗାନ୍ଧୀ, ଯୁବ କଂଗ୍ରେସର ଜାତୀୟ ସଭାପତି ବିଭି ଶ୍ରୀନିବାସଙ୍କୁ ଯେପରି ଭାବରେ ଗିରଫ କରାଗଲା ତାହାକୁ ବିରୋଧ କରିଛି ସମ୍ବଲପୁର ଯୁବ କଂଗ୍ରେସ। ସନ୍ଧ୍ୟା ସହରରେ ଗୋଲବଜାର ଛକଠାରେ ଏନେଇ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ଲାବନ ବହିଦାରଙ୍କର ନେତୃତ୍ୱରେ ଯୁବ କଂଗ୍ରେସ ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋଚିତ୍ରକୁ ପୋଡ଼ି ଦୃଢ଼ ପ୍ରତିବାଦ କରିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁଙ୍କ ସମେତ ଯୁବ କଂଗ୍ରେସର ବହୁ ସକ୍ରିୟ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆଶୁତୋଷ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ। ପ୍ରତିବାଦ ଦେଖୁନ୍, ଇଡି ଜେରା ପାଇଁ ଯେଉଁ ସୋନିଆ ଗାନ୍ଧୀକୁ ନିଆଗଲା, ଯେଉଁ ପ୍ରକାର ହାରାସମେଣ୍ଟ କରାଗଲା, ସେ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସ, ନ୍ୟାସନାଲ୍ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ପ୍ରତିବାଦ କଲେ। ଆଉ ପ୍ରତିବାଦ ସମୟରେ ଯେନ୍ ପ୍ରକାର ସେମାନଙ୍କୁ ଆରେଷ୍ଟ କରାଗଲା, ଯେଉଁ ଗିରଫ କରାଗଲା, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏଇଟା ଗୋଟେ ଅମାନୁଷିକ ମାନେ ପଲିଟିକ୍ସ କରୁଛନ୍ ନରେନ୍ଦ୍ର ମୋଦି, ଯେନ୍ଟାକି ତାଙ୍କର ଅହଂ ଭାବକୁ ଜଣାପଡ଼ୁଛେ। ଆଉ ବିଭିନ୍ନ ଯେଉଁ ପ୍ରକାର ଦରବୃଦ୍ଧି ଆପଣମାନେ ସମସ୍ତେ ଜାଣୁଥିବେ, ସେଟା ଜିଏସ୍ଟି ହେଉ କି ଖାଉଟି ଦ୍ରବ୍ୟ ହେଉ କି ତୈଳ ହେଉ, ପ୍ରତ୍ୟେକ ଜିନିଷରେ ନରେନ୍ଦ୍ର ମୋଦି ବିଫଳ ହେଇଛନ୍। ସେ ଝୁଟା ୱାଦା, ସେ 15 ଲକ୍ଷ ଟଙ୍କା ବନୁତ କି ଜାଣା କହୁନ୍, ସେ ବିଫଳ ନାହାନ୍ତି। ଆଉ ସେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଚୀନ ଆଉ ଇଡି ଇଆଡ଼ୁ କରି ଲୋକଙ୍କୁ ଭ୍ରମିତ କରୁଛନ୍। ଆଉ ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଏଟାকে ବିରୋଧ କରୁଛି।
Plaban Baidar, Sambalpur district youth Congress president. ଆଜି ଦେଖୁନ୍, ଆମର ଯେନ୍ ସୋନିଆ ଗାନ୍ଧୀକେ ଇଡି ଲାଗି ଡାକିଥିଲେ, ସେଥିର୍ଲାଗି ଆମର ସମ୍ମାନୀୟ ରାହୁଲ ଗାନ୍ଧୀ ଆଉ ୟୁଥ୍ କଂଗ୍ରେସର ପୁରା ଟିମ୍ ବିଭି ଶ୍ରୀନିବାସ ଘେରାଉ କରିଥିଲେ। ସେ ଘେରାଉରେ ପୁଲିସର ଆକ୍ରୋଶମୂଳକ, ପୁଲିସ ତାଙ୍କୁ ନେଇକିନା ଯେନ୍ ଆରେଷ୍ଟ କଲା, ସେ ପ୍ରତିବାଦ କରବାରଟା କାଣା ଦେଶରେ ମନା ଆଜ୍ଞା? ସେଥିର୍ଲାଗି ଆଜି ଇଟା ଜଳା ହଉଛେ। ମହଙ୍ଗାଇ ଉପରେ ସେ ନାଇଁ କହିବାର, ଜିଏସଟି ଉପରେ ସେ ନାଇଁ କହିବାର। ଦେଖୁନ୍, ଗୋଟେ ସାଧାରଣ ମୁଢ଼ିରେ ଜିଏସଟି ଲାଗଲାନ, ଚୁଡ଼ାରେ ଜିଏସଟି ଲାଗଲାନ। ଇ ସରକାର ସବୁ ଦିଗରେ ବିଫଳ ତାନ। ଇ ସରକାର ହେ କଥା କେବେ ନାଇଁ ଉଠାବାର, ଗରିବ ମାନଙ୍କର କଥା କେବେ ନାଇଁ ଉଠାବାର। ଖାଲି ଇଡି ଆଉ ଇ କଥା କହିକିନା ଦେଶର ଲୋକକେ ଭ୍ରମିତ କରୁଛନ୍। ଇ ସରକାର ପୁରା ଧନୀ ସରକାର ହେ, ଅମ୍ବାନୀ ଆଦାନୀ ସରକାର ହେ। ସେଥିର୍ଲାଗି ଆମେ ପ୍ରତିବାଦ କଲୁ, ଅମିତ ଶାହ ଆଉ ନରେନ୍ଦ୍ର ମୋଦିର କୁଶପୁତଳାକେ ଦାହ କଲୁ।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେନ୍ଦ୍ର ମୋଦି ସରକାର ଇଡିକୁ ଆକ୍ରୋଶମୂଳକ ଭାବରେ କଂଗ୍ରେସ ବିରୁଦ୍ଧରେ ବ୍ୟବହାର କରୁଛି ବୋଲି ସମ୍ବଲପୁର ଯୁବ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ କରାଯାଇଛି। ତେବେ ମୋଦି ସରକାର ଏପରି କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନ କରୁଥିବା ରାହୁଲ ଗାନ୍ଧୀ, ଯୁବ କଂଗ୍ରେସର ଜାତୀୟ ସଭାପତି ବିଭି ଶ୍ରୀନିବାସଙ୍କୁ ଯେପରି ଭାବରେ ଗିରଫ କରାଗଲା ତାହାକୁ ବିରୋଧ କରିଛି ସମ୍ବଲପୁର ଯୁବ କଂଗ୍ରେସ। ସନ୍ଧ୍ୟା ସହରରେ ଗୋଲବଜାର ଛକଠାରେ ଏନେଇ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ଲାବନ ବହିଦାରଙ୍କର ନେତୃତ୍ୱରେ ଯୁବ କଂଗ୍ରେସ ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋଚିତ୍ରକୁ ପୋଡ଼ି ଦୃଢ଼ ପ୍ରତିବାଦ କରିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁଙ୍କ ସମେତ ଯୁବ କଂଗ୍ରେସର ବହୁ ସକ୍ରିୟ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆଶୁତୋଷ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ। ପ୍ରତିବାଦ ଦେଖୁନ୍, ଇଡି ଜେରା ପାଇଁ ଯେଉଁ ସୋନିଆ ଗାନ୍ଧୀକୁ ନିଆଗଲା, ଯେଉଁ ପ୍ରକାର ହାରାସମେଣ୍ଟ କରାଗଲା, ସେ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସ, ନ୍ୟାସନାଲ୍ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ପ୍ରତିବାଦ କଲେ। ଆଉ ପ୍ରତିବାଦ ସମୟରେ ଯେନ୍ ପ୍ରକାର ସେମାନଙ୍କୁ ଆରେଷ୍ଟ କରାଗଲା, ଯେଉଁ ଗିରଫ କରାଗଲା, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏଇଟା ଗୋଟେ ଅମାନୁଷିକ ମାନେ ପଲିଟିକ୍ସ କରୁଛନ୍ ନରେନ୍ଦ୍ର ମୋଦି, ଯେନ୍ଟାକି ତାଙ୍କର ଅହଂ ଭାବକୁ ଜଣାପଡ଼ୁଛେ। ଆଉ ବିଭିନ୍ନ ଯେଉଁ ପ୍ରକାର ଦରବୃଦ୍ଧି ଆପଣମାନେ ସମସ୍ତେ ଜାଣୁଥିବେ, ସେଟା ଜିଏସଟି ହେଉ କି ଖାଉଟି ଦ୍ରବ୍ୟ ହେଉ କି ତୈଳ ହେଉ, ପ୍ରତ୍ୟେକ ଜିନିଷରେ ନରେନ୍ଦ୍ର ମୋଦି ବିଫଳ ହେଇଛନ୍। ସେ ଝୁଟା ୱାଦା, ସେ 15 ଲକ୍ଷ ଟଙ୍କା ବନୁତ କି ଜାଣା କହୁନ୍, ସେ ବିଫଳ ନାହାନ୍ତି। ଆଉ ସେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଚୀନ ଆଉ ଇଡି ଇଆଡ଼ୁ କରି ଲୋକଙ୍କୁ ଭ୍ରମିତ କରୁଛନ୍। ଆଉ ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଏଟାକେ ବିରୋଧ କରୁଛି।
Plaban Baidar, Sambalpur district youth Congress president. ଆଜି ଦେଖୁନ୍, ଆମର ଯେନ୍ ସୋନିଆ ଗାନ୍ଧୀକେ ଇଡି ଲାଗି ଡାକିଥିଲେ, ସେଥିର୍ଲାଗି ଆମର ସମ୍ମାନୀୟ ରାହୁଲ ଗାନ୍ଧୀ ଆଉ ୟୁଥ୍ କଂଗ୍ରେସର ପୁରା ଟିମ୍ ବିଭି ଶ୍ରୀନିବାସ ଘେରାଉ କରିଥିଲେ। ସେ ଘେରାଉରେ ପୁଲିସର ଆକ୍ରୋଶମୂଳକ, ପୁଲିସ ତାଙ୍କୁ ନେଇକିନା ଯେନ୍ ଆରେଷ୍ଟ କଲା, ସେ ପ୍ରତିବାଦ କରବାରଟା କାଣା ଦେଶରେ ମନା ଆଜ୍ଞା? ସେଥିର୍ଲାଗି ଆଜି ଇଟା ଜଳା ହଉଛେ। ମହଙ୍ଗାଇ ଉପରେ ସେ ନାଇଁ କହିବାର, ଜିଏସଟି ଉପରେ ସେ ନାଇଁ କହିବାର। ଦେଖୁନ୍, ଗୋଟେ ସାଧାରଣ ମୁଢ଼ିରେ ଜିଏସଟି ଲାଗଲାନ, ଚୁଡ଼ାରେ ଜିଏସଟି ଲାଗଲାନ। ଇ ସରକାର ସବୁ ଦିଗରେ ବିଫଳ ତାନ। ଇ ସରକାର ହେ କଥା କେବେ ନାଇଁ ଉଠାବାର, ଗରିବ ମାନଙ୍କର କଥା କେବେ ନାଇଁ ଉଠାବାର।
ଖାଲି ଇଡି ଆଉ ଇ କଥା କହିକିନା ଦେଶର ଲୋକକେ ଭ୍ରମିତ କରୁଛନ୍। ଏ ସରକାର ପୁରା ଧନୀ ସରକାର ହେ, ଅମ୍ବାନୀ ଆଦାନୀ ସରକାର ହେ। ସେଥିଲାଗି ଆମେ ପ୍ରତିବାଦ କଲୁ, ଅମିତ ଶାହ ଆଉ ନରେନ୍ଦ୍ର ମୋଦିର କୁଶପୁତ୍ତଳାକେ ଦାହ କଲୁ।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।